ବିଦୁର କହିଲେ, ପୂର୍ବରୁ ଯିଏ ଶତ୍ରୁ ଅଛି, ପୁନର୍ବାର ପରବର୍ତ୍ତୀ ସମୟରେ ଆପଣ ଯଦି ମିତ୍ରତା ଆଚରଣ ତା ସାଙ୍ଗରେ କରିବେ, ଯମପୁର ଯିବା ଛଡ଼ା ଅନ୍ୟ ଗତି କିଛି ନାହିଁ।
ନାହିଁ ଆଉ।
ସେ ଭୁଲ କରେ ନା। ବିଦୁର କଥା ମାନିଲାନି, ଅବାଟକୁ ଗଲା ଦୁର୍ଯ୍ୟୋଧନ, ମଲା।
ଦୁର୍ଯ୍ୟୋଧନ
କିନ୍ତୁ ରାମାୟଣରେ ଗୋଟାଏ ସେ ହେଉଛି ଆପଣମାନଙ୍କର ବିଭୀଷଣ। ସେ ଆସିଲା ସଜାଡ଼ିବାକୁ ନା ଆଉ।
ସଜାଡ଼ିବାକୁ ଆସିଲା।
କହିଲା, ବାପା, ସଜାଡ଼ି ହେଇଯା, ଏବେ ବି ସମୟ ଅଛି। ଭାଇ କି ଯେତେ ଚେଷ୍ଟା କଲେ ମଧ୍ୟ ସଜାଡ଼ି ପାରିଲା। ଆପଣମାନଙ୍କର ଯଦୁମଣି ସାହିତ୍ୟ, ରାଘବ ବିଳାସ, ଗୋଟାଏ ପଦ ଛାନ୍ଦ, ତ୍ରିପଟା ତାଳ, ସାତ ମାତ୍ରା, ପଦୁଟାଏ ଗୀତ। କହିଲେ, ପୂର୍ବ ଦେବତା ଆଜି ଦୂତ ବାର୍ତ୍ତା କଲା ପ୍ରକାଶ। ଦୂତ ବାର୍ତ୍ତା କଲା ଅଶୋକ ବନେ ଶୋକେ ଥିବା ବଧୂ, ଏଠି ବନ୍ଧୁ ସିନ୍ଧୁ କୂଳେ ପ୍ରବେଶ। ଆଜି ଭାସି ଭାସିଲା ଯଦୁମଣି ମହାପାତ୍ର କହିଲେ, ତ୍ରିପୁର ବିଜୟୀ ରାବଣ ସୁନା ମୁକୁଟ ପିନ୍ଧି ରତ୍ନ ସିଂହାସନ ଉପରେ ଅଭିଷିକ୍ତ, ହସରେ ଭାସୁଛି। ସବୁ ପାତ୍ର ମନ୍ତ୍ରୀ ଅମାତ୍ୟଗଣ ଅଛନ୍ତି। ପଚାରୁଛି, ମୁଁ ସୀତାଙ୍କୁ ଚୋରି କରି ଆଣିଛି, କଣ ହେଇଛି? ସମସ୍ତେ ତାଳି ମାରିଲେ ଆଜ୍ଞା। ସମାଜରେ ଆପଣ ଯେତେ ଅହିତ କଥା କରିବେ, ଲୋକ ଭଲ ପାଇବେ। ହିତୋପଦେଶଞ୍ଚ ବିଶ୍ୱୋପଦେଶ। ଯଦି ଦୁଆର ଦୁଆର ବୁଲି ଆପଣ ନିର୍ମାଲ୍ୟ ବାଣ୍ଟିବେ, ଭାଇ ନିର୍ମାଲ୍ୟ ଟିକେ ନିଏ, କାଲି ବିଲ ବାଛିବାକୁ ଯିବ, ସେ ଯିବ? ଅନ୍ଧାରକୁ ଡାକି ନେବେ, ଖାଲି ଠିପିଟାକୁ ଦେଖେଇଦେବେ, ମିକ୍ସଚର ଆଠଣାଟିର ଢାଳି ଦେବେ ପେ ଗୋଟିଏ, ଯେମିତି ପିଇଯିବ ସିଏ, ଆଖି ଟିକେ ଅଠା ଅଠା ଲାଗିବ। ପଚାରିବ, ଭାଇ କାହିଁକି ଡାକୁଥିଲେ ଯେ? ନା ବିଲ ଘାସ ହେଇଯାଇଛି ଭାଇ, ବାଛିବାକୁ ଲୋକ ମିଳୁନାହାନ୍ତି, 2 ଜଣ ଲୋକ ଦରକାର। 10 ଜଣ ନବୁ କି?
ଦି ଜଣ କଣ?
ନିର୍ମାଲ୍ୟକୁ ଭାଇ ଜଣିଏ ନାହିଁ, ଆସିକା ଫାଟିକି 10।
10।
କାହିଁକି ଦେଖନ୍ତୁ, ମଣିଷ ମରିବ ତାକୁ ଆନନ୍ଦ ଲାଗେ, ଯୋଉଥିରେ ମୁକ୍ତି ପାଇବ ତାହା ଆନନ୍ଦ ଲାଗେନି। ଆଜି ସଂସ୍କୃତିର କଥା ନୁହଁ, ଏଇଟା ଚିରାଚରିତ ଧାରାରେ ପରମ୍ପରା ବଞ୍ଚିଛି। 10 ମାଠିଆ ମଦ ପିଇ ଇଏ ରାଜା ବସିଛି, ପାତ୍ରମନ୍ତ୍ରୀ ଅମାତ୍ୟଗଣ ପିଇଛନ୍ତି। ରାଜା ପଚାରୁଛନ୍ତି, ପରସ୍ତ୍ରୀ ଚୋରି କରିଛି, ଭଲ ନା ମନ୍ଦ? ନା ମଣିମା ଠିକ। ସମାଜରେ ଆଜ୍ଞା ଯିଏ ନାରୀ କି ସମ୍ମାନ ଦେଇ ଶିଖିନି, ସମାଜରେ ତାର ସମ୍ମାନ ନାହିଁ କି ସେ ବଞ୍ଚିବନି। ରାବଣ ଦେଖନ୍ତୁ, ଦୁର୍ଯ୍ୟୋଧନ ଦେଖନ୍ତୁ, କଂସ ଦେଖନ୍ତୁ, ମହିଷାସୁର ଦେଖନ୍ତୁ, ଯାହାକୁ ଦେଖିବେ, ଯିଏ ନାରୀ କି ସମ୍ମାନ ଦେଇ ଶିଖିନି କି ସେ ସମାଜରେ ବଞ୍ଚି ପାରିବନି। ମୃତ୍ୟୁ ଅନିବାର୍ଯ୍ୟ। ସେଦିନ କହିଲେ, ସମସ୍ତେ କହିଲେ ଠିକ।
ଠିକ ତ।
ସେତିକି ବେଳେ ଦୂତ ଯାଇ ସଭାରେ ଜଣେଇଲା, ମଣିମା, ଘୋର ବିପତ୍ତି ପଡ଼ିଲା। ଆରେ କଣ ହେଲା? ପୂର୍ବ ଦେବତା ସର୍ବରୀ ଭର୍ତ୍ତା ଆଗେ ଦୂତ ବାର୍ତ୍ତା କଲା।
ପ୍ରକାଶ।
ପୂର୍ବ ଦେବତା, ଦେବତା ମାନଙ୍କର ପୂର୍ବ, ରାକ୍ଷସ ମାନେ ଦେବତା ମାନଙ୍କର ବଡ ଭାଇ।
କହିଲେ ଦେବ ତ ସର୍ବରୀ ଭର୍ତ୍ତା, ସର୍ବରୀ ରାତ୍ରି, ଭର୍ତ୍ତା କହିଲେ ସ୍ୱାମୀ, ରାତ୍ରିର ସ୍ୱାମୀ ଚନ୍ଦ୍ର, ଅସୁର କୂଳର ଚନ୍ଦ୍ର ରାବଣ ଆଗେ ଦୂତ ବାର୍ତ୍ତା ପ୍ରକାଶ କଲା, ହେ ମଣିମା, ଅଶୋକ ବନ ଭିତରେ ଶୋକ ଅବସ୍ଥାରେ ଥିବା ବୋହୂଟିର ବନ୍ଧୁ କି ସ୍ୱାମୀ ସିନ୍ଧୁ କୂଳରେ ଆସି ପହଞ୍ଚିଲେଣି।
ଆଜ୍ଞା। ହଁ। ଆଜ୍ଞା। ବେଶ। ହଁ। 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 ପହଞ୍ଚିଗଲାଣି ଆଉ।
ଭାଲୁ ମାଙ୍କଡ଼ ଧରି ରାମ ଆସି ପହଞ୍ଚିଲେଣି।
ହଁ। ଆଜ୍ଞା ଆଜ୍ଞା।
କାହିଁକି ରେ?
ଏ ଯୁଦ୍ଧ।
କହିଲେ ଯୁଦ୍ଧ କରିବାକୁ ଆସି ପହଞ୍ଚିଛନ୍ତି।
ଆଜ୍ଞା।
ଯୁଦ୍ଧ କାହା ସାଙ୍ଗରେ?
ହଁ ହଁ। ଆମ ସାଥିରେ।
ନା ତା ସ୍ତ୍ରୀ କି ଯୋଉ ଚୋରି କରି ଆଣିଛ, ସେ ଖାଲି ବାହା କାମୁଡ଼ି ପକଉଛନ୍ତି ଭାଲୁ ମାଙ୍କଡ଼।
ହଁ। ଡେଇଁ ପଡୁଛନ୍ତି ବା।
ହାସ ରସରେ ଭାସି ଭାସିଲା ଦଶଗ୍ରୀବ।
ଗ୍ରୀବ।
ଦଶଗ୍ରୀବ ରାବଣ ହାସ ରସରେ ଭାସିଲା, ହସ ରୂପକ ସମୁଦ୍ରରେ ଭାସିଲା।
ହଁ। ହଁ। ଆଜ୍ଞା।
ଆଉ ଆପଣ ଦେଖିବେ, ଯୋଉ ଲୋକ ଶତ୍ରୁକୁ ଦୁର୍ବଳ ମନେ କରିବ, ସମାଜରେ ସିଏ ମରିବ।
କଣ? ହଁ। ଆଜ୍ଞା।
ଇଏ ବିଚାର କରୁଛି, କହିଲା ମୂର୍ଖ, ସିଏ ଯୁଦ୍ଧ କରିବାକୁ ଆସିନି ରେ, ତା ସ୍ତ୍ରୀ କି ଯୋଉ ଚୋରି କରି ମୁଁ ଆଣିଛି, ସେ ତ ମୋ କବଳରୁ ରକ୍ଷା କରିପାରିବନି।
ମରିବ। ହଁ। ଆଉ କୁଆଡେ? ହଁ। ହଁ।
ତେଣୁ ବାରିଧିନୀରେ ତନୁ ଝାସିବା ଇଚ୍ଛା ଆସିଥିବ, ସମୁଦ୍ରରେ ଆତ୍ମହତ୍ୟା କରିବାକୁ ଆସିଛି।
ହଁ। ଇଚ୍ଛା ଆସିଥିବ ଆଉ ଉଦ୍ଧାର କରିବାକୁ ଆସିଛି।
ସମସ୍ତେ ତାଳି ମାରିଲେ, ମଣିମା ଏଇଟା ଠିକ।
ଏଇଟା ଠିକ।
କିନ୍ତୁ ବିଭୀଷଣ ଛିଡ଼ା ହେଲା, କହିଲା ଭାଇ ମୋର ଅବାଟକୁ ପଳେଇବ।
ଆଜ୍ଞା।
କିରେ ଏମାନେ ଥିଲେ କ'ଣ ଅଛି, ଇଏ ଖାଇବେ ହଁ କରିବେ, କିନ୍ତୁ ଭାଇ ଭାଇ ନା ଆଉ ସଂସାରେ ଭାଇ।
ହଁ। ହଁ। ଭାଇ ଭାଇ।
ବିଭୀଷଣ ସେଦିନ ଛିଡ଼ା ହେଲା ସଭାରେ, ଯେତେବେଳେ ହାତ ଯୋଡ଼ି ଛିଡ଼ା ହେଲା, କହିଲେ ବିଭୀଷଣ ତୁ କାହିଁ ଛିଡ଼ା ହେଇଛୁ ରେ?
ଆଜ୍ଞା। ଆଜ୍ଞା। ପଦେ କହିବେ ଆଜ୍ଞା।
କହିଲେ ଭାଇ ଏବେ ବି ସମୟ ଅଛି, ଆପଣ ମା ସୀତାଙ୍କୁ ନେଇ ରାମଙ୍କ ପାଦ ତଳେ ଛାଡ଼ି ଦେଇ ଆସନ୍ତୁ, ଶରଣ ପଶନ୍ତୁ, ଉଦ୍ଧାର ପାଇବେ।
ହୁଁ। ହଁ। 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 ଉଦ୍ଧାର ହେବେ, ଆଜ୍ଞା ଆଜ୍ଞା।
ରାବଣ ରାଗିଲା ଆଉ କହିଲା କିରେ ସମସ୍ତେ ମତେ କହୁଛନ୍ତି ଭଲ, ଇଏ କ'ଣ ବିରୁଦ୍ଧାଚରଣ କଲାଣି, ମୋ ଭାଇ ନା ଇଏ ଶତ୍ରୁ।
ହଁ। ଭାଇ ଭାଇ।
ସେଇଠି ଯଦୁମଣି ସାହିତ୍ୟ ଆଉ ଗୋଟାଏ ପଦ ଛାନ୍ଦ କହିଲେ କେଶରୀ ଗର୍ଭୁ ଉଦ୍ଭବି
ହଁ। ଆଜ୍ଞା। ଆଜ୍ଞା। ଉଦ୍ଭାବି
ଶିବାରେ ହେବାରେ,
ପାଞ୍ଚ ଆରେ ଶିବାରେ ହେବାରେ ପାଞ୍ଚ।
ଆହା ଶିବାରେ ହେବାରେ,
ପାଞ୍ଚ
ଏଠି ଯବନ ସେବନ
ଚରଣ ଆରେ ଯବନ ସେବନ
ସତ ସରଣୀରେ ଦିଅ ଭସାଇ ଯହିଁ ରାବଣ ସେ ତ ମହି ରାବଣେ ଆଜ୍ଞା ଦେଲା ଆହି ରାବଣ
ମହିରାବଣେ
ଏଠି ସଭା ମଧ୍ୟରୁ ଧରି ଉଠାନ୍ତେ, ସଭା
ଧରି
କେବଳ ଭାବନ୍ତ ହୋଇ ଉଠିଲା।
ହଁ, ସେତିକି ଆଜ୍ଞା ହବନି ଆଉ।
ଯଦୁମଣି କହିଲେ କେଶରୀ ଗର୍ଭୁଦ୍ଭବୀ ପରାଭବୀ ଶିବାରେ ହେବାରେ ପାଞ୍ଚଇ।
ପାଞ୍ଚ।
କହିଲେ ତୁ କା ଛୁଆରେ?
ମୁଁ ସିଂହ ଛୁଆ।
ନା ଯଦି ସିଂହ ଛୁଆ ହେଇଥାନ୍ତୁ, ଗୋଟେ ଶୃଗାଳ ରାମ ତା ପ୍ରତି ତୋର ଦରଦୀ ଭାବ କାହିଁକି?
କଣ ନା? ଆଜ୍ଞା। ଶୃଗାଳ।
ତୁ ସିଂହ ଛୁଆ ନୁହଁ କି? ଯଦି ସିଂହ ଛୁଆ ହେଇଥାନ୍ତୁ, ଭାଇ ପ୍ରତି ମମତା ନ ରଖି ତୁ ଗୋଟେ ଶତ୍ରୁ ପାଖରେ କ'ଣ ଏତେ ଆତ୍ମସମର୍ପଣ ଭାବ ତୋର?
ହଁ। ହଁ। ଭାଇ ସତ କଥା କହୁଛି।
ହାତ ଯୋଡ଼ି ଦେଲା ବିଭୀଷଣ, କହିଲା ଭାଇ ମୋ କଥା ମାନନ୍ତୁ, ଆପଣ ସେ ଭୁଲ କରନ୍ତୁନି, ଛାଡ଼ି ଦିଅନ୍ତୁ।
ହଁ। ହଁ। ମାନନ୍ତୁ। ନାଇଁ।
ରାଗିଲା ଆଉ ରାବଣ ରାଗରେ ଭଲ କଥା କହିବା ଯୋଗୁଁ ଶକ୍ତ ଧକ୍କା ଦେଲା ରାବଣ ବିଭୀଷଣ।
ରାଗିଲା ତ। ହଁ। ଆଜ୍ଞା। ଆଜ୍ଞା ଆଜ୍ଞା।
ବିଭୀଷଣ ସିନା ଗୋଇଠା ଖାଇଲା, ବିଚାର କଲା, କହିଲା ଏତେ ବଡ଼ ଶକ୍ତ ଧକ୍କା ଖାଇଲି, କରିବି କ'ଣ?
ଆଜ୍ଞା। କୋଉଠିକି ଯିବି? ହଁ। କଣ କରିବି?
ରାବଣ ଡାକୁଛି, କହିଲା କିଏ ଅଛରେ, ଏଟାକୁ ସଭାରୁ ବାହାର କର।
ଆଜ୍ଞା। ଗେଟ୍ ଆଉଟ୍ କର।
ମହିରାବଣ ଉଠିଲା, ସଭା ଭିତରୁ ହାତ ଧରି ଉଠେଇଲା।
ହଁ। ଆଜ୍ଞା ଆଜ୍ଞା।
ଆଚ୍ଛା ଏତେ ବଡ଼ ପୃଥିବୀ, କ'ଣ ବିଭୀଷଣକୁ ଆତ୍ମଗୋପନ କରିବା ପାଇଁ ଆଉ ଜାଗା ନଥିଲା?
ହଁ। ଥିଲା ତ।
ବିଭୀଷଣ ଭାରି ଚାଲାକି, ଚିନ୍ତା କଲା ରହିବି କୋଉଠି ଏତେ ବଡ଼ ସଂସାର ଭିତରେ?
ହଁ। ହଁ। ହଁ।
କହିଲେ ନା, ଯୋଉଠି ମୋ ଭାଇ ଯାହାକୁ ଶତ୍ରୁ ବୋଲି ଭାବୁଛି ତାରି ପାଖକୁ ଯିବି।
ଆଜ୍ଞା।
ଆଜି ସମାଜରେ ନିଜର ସ୍ୱାର୍ଥ ପାଇଁ ଏ ତ ରାଜନୈତିକ ନେତାମାନେ ଦଳ ବଦଳ କରୁଛନ୍ତି।
ଆଜ୍ଞା। ହଉଛି ଏବେ।
ଏଇଟା ସୃଷ୍ଟି ହେଲା କୋଉଠୁ?
କୋଉଠୁ ହେଲା?
ରାମାୟଣରୁ। ବିଶ୍ୱର ପ୍ରଥମ ଦଳ ବଦଳକାରୀ ନେତା ସେଇ ହେଉଛି ବିଭୀଷଣ।
କିଏ? ବିଭୀଷଣରେ।
ଭାଇକି ଛାଡ଼ିଲା, ଜାତି ଛାଡ଼ିଲା, ମାଟି ଛାଡ଼ିଲା, ପାଟି ଛାଡ଼ିଲା, ଶତ୍ରୁ ପାଖରେ ଯାଇ ଶରଣ ପଶୁଛି।
ହଁ। ହଁ। ୟେସ୍। ହଁ।
କହିଲା ତା ପାଖକୁ ଗଲେ ମୋର ଅସୁବିଧା କିଛି ହବ କି? ଅସୁବିଧା ତ କିଛି ନାହିଁ।
ନାଇଁ।
ରାବଣ ସେଦିନ ଧକ୍କା ଦେଲା ପରେ ବିଭୀଷଣ ବାହାରୁଛି, କହିଲା ଯିବି କୁଆଡ଼େ?
ହଁ। ହଁ।
ଦୁର୍ଗ ପ୍ରାକାର